ପିପିଲିରେ ଉତ୍ସବର ମାହୋଲ ଆରମ୍ଭ ହୋଇଗଲାଣି। ରୁଦ୍ର ପ୍ରତାପ ମହାରଥୀଙ୍କର ବିଜୟ ବା ଲିଡ୍ ଖବର ଶୁଣିବା ମାତ୍ରେ ଏଠି ଆପଣ ଦେଖୁଥିବେ ଦଳୀୟ କର୍ମୀ, ନେତା, ପିପିଲିବାସୀଙ୍କ ଭିତରେ ଉତ୍ସାହ ଆଗ୍ରହ କେତେ ମାତ୍ରାରେ ବଢ଼ିଛି। ସମସ୍ତେ ରୁଦ୍ର ମହାରଥୀଙ୍କ ଜୟକାର କରୁଛନ୍ତି, ଯାହା ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ଥିଲା। ସେ ଯୋଉ କହିଛନ୍ତି ଆଜ୍ଞା, ରୁଦ୍ର ଆଜ୍ଞା, ରୁଦ୍ର କହିବେ?
ଇଏ ମୋ କବାଡ଼ି ଟିମ୍, ଆମର ଗୋକୁଳାନନ୍ଦ ତାଙ୍କ ବାପାଙ୍କର କବାଡ଼ି ଟିମ୍ରେ ଆମେ ହେଉଛୁ, ଆମେ ମାନେ କବାଡ଼ି ଖେଳୁ ସେତେବେଳେ। ଆମେ ସବୁ ଆମ 90 91ରୁ ଆମ ପ୍ରଦୀପ ମହାରଥୀ ନଟୁ ଭାଇ ବୋଲି ଆମେ ତାକୁ ଡାକୁ। ସରଦାରେ ଆମ ସାଥିରେ ଖେଳି ଆମକୁ ଉତ୍ସାହିତ କରିଛନ୍ତି। ତାଙ୍କର ଆଜି ମୁସ୍ଲିମ ଦିନରେ ଆମେ ଏତେ ଖୁସି ହେଉଛୁ ଯେ ତାଙ୍କ ପୁଅ ଆଜି ଆମ ପାଖରେ ଠିଆ ହୋଇ ଆମ ମୋତେ କରିଛି, କେତେ ଖୁସିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ଗୋଟାଏ କଥା ଯେ ସେମାନେ ତାଙ୍କ ବାପାଙ୍କ ସହିତ ଥିଲେ, ଏବେ ତାଙ୍କ ସହିତ ଅଛନ୍ତି। ଏଠି ଗୋଟେ ଗଡ଼ ରକ୍ଷା କରାହେଇଛି ବିଜୁ ଜନତା ଦଳର, ଯେଉଁ ଗଡ଼ ଏତେ ବର୍ଷରୁ ଥିଲା ସେଇ ଗଡ଼ ରକ୍ଷା କରାହେଇଛି କହିଲେ। ଏବେ ଲୋକଙ୍କ ଭିତରେ ସେଇ ଉତ୍ସବର ମାହୋଲ ଖେଳି ଯାଇଛି। ସେମାନେ ଗୋଟାଏ କଥା ଯେ ଯେଉଁ ବିକାଶ ଧାରା ଆରମ୍ଭ ହୋଇଛି ଆଉ ନବୀନ ପଟ୍ଟନାୟକଙ୍କ ସରକାରର ଯେଉଁ ବିକାଶ ଧାରା, କିଛି ଲୋକଙ୍କୁ ପଚାରିବା କ'ଣ କହିବାକୁ ଚାହୁଁଛନ୍ତି ରୁଦ୍ରଙ୍କ ବିଜୟ ପରେ।
ଆମେ ଚାହୁଁଛୁ ଏ 2021ରେ ଯେଉଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଆରମ୍ଭ ହୋଇଛି, ଆମେ ଚାହୁଁଛୁ ପରିବର୍ତ୍ତନ ହଉ। ରୁଦ୍ର ଭାଇ ଆମର ସଦାବେଳେ ଶଙ୍ଖ ଉପରେ ଆସୁ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ହାତରେ ଶଙ୍ଖ ଅଛି, ସଦାବେଳେ ଆଜ୍ଞା ବାଜିଥାଉ। ସମସ୍ତ ଜନଜଗତ ଭାଇମାନଙ୍କର, ଭଉଣୀମାନଙ୍କର ଇଏ ଶଙ୍ଖ ଏମିତି ବାଜିଥାଉ। ସମସ୍ତେ ଏକା ସ୍ୱରରେ ଏକ ଜନକ ରୁଦ୍ର ପ୍ରତାପ।
ଦେଖନ୍ତୁ, ଶଙ୍ଖ ଚିହ୍ନ କ'ଣ ହେଲା,
2008, 2008, 2008, 2008ରେ ମୋର ମ୍ୟାରେଜ୍ ଥିଲା। ବିରୋଧୀ ଦଳ କହିଲେ ୟାର ବାହାଘର କରେଇ ଦେବୁନି। ପ୍ରଦୀପ ମହାରଥୀ ଅରିସାଲ ପଞ୍ଚାୟତରୁ 96 ବାଇକ୍ ନେଇ ରାତିରେ ନେଇ ମୋ ବାହାଘର କରି 20 ଲକ୍ଷ ଖର୍ଚ୍ଚ କରି ମୋତେ ବାହାଘର କରିକି ଆଣିଛି। ଆଜି ମୁଁ ତାକୁ ଛାଡ଼ି ପାରିବିନି, ଭୁଲି ପାରିବିନି। ଜିନ୍ଦାବାଦ।
କାହା ପାଇଁ କ'ଣ କରିଛନ୍ତି ପ୍ରଦୀପ ମହାରଥୀ ତାର ଆଜି ସବୁ ସ୍ମୃତିଚାରଣ କରୁଛନ୍ତି। ଆଉ ସେଇଟା ହିଁ ଗୋଟେ ବଡ଼ ପୁଞ୍ଜି ରହିଲା ପ୍ରଦୀପ ତାଙ୍କ ପୁଅ ରୁଦ୍ର ମହାରଥୀଙ୍କର ବିଜୟର। କିଛି ଯୁବ ଭୋଟରଙ୍କୁ ପଚାରିବା। ରୁଦ୍ର ପାଖାପାଖି ଆପଣଙ୍କ ବୟସର ଜଣେ ଯୁବ, ସେ କ'ଣ ଆପଣ ଆଶା କରୁଛନ୍ତି ତାଙ୍କଠାରୁ, ତାଙ୍କ ବିଜୟ ପରେ?
ରୁଦ୍ର ଭାଇ ଆମର ପିପିଲି ଡେଲାଙ୍ଗ ପାଇଁ ଜଣେ ଶିକ୍ଷିତ ପିଲା, ସିଏ ଯିଏ ଇଞ୍ଜିନିୟରିଂ ପିଲା, ସିଏ ଆମ ପିପିଲି ଡେଲାଙ୍ଗ ପାଇଁ ବିକାଶ କରିବେ ବୋଲି ଆମର ଆଶା ବିଶ୍ୱାସ ପାଇଁ ସିଏ ଆଜି ବିଜୟ କରିଛନ୍ତି। ଆଉ ଆଗାମୀ ଦିନରେ ସିଏ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଆମ ପିପିଲି ଡେଲାଙ୍ଗବାସୀ।
ସମସ୍ତଙ୍କ ପାଇଁ କାମ କରିବେ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ରକ୍ଷା କରିବା ଏବେ ରୁଦ୍ରଙ୍କର ଗୋଟେ ବଡ଼ କାମ। କାରଣ ତାଙ୍କ ବାପା ଯେଉଁ କାମ କରି ଆସୁଥିଲେ ତାକୁ ପାଥେୟ କରି, ବିଜୁ ଜନତା ଦଳର ଜନକଲ୍ୟାଣକାରୀ ଯୋଜନାକୁ ପାଥେୟ କରି ଆଜି ତାଙ୍କର ବିଜୟ ହୋଇଛି, ଯେଉଁଥିପାଇଁ କି ଏଠି ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଭୋଟିଂ ଟେବୁଲ ଯେଉଁ 25ଟା ରାଉଣ୍ଡ ରହିଥିଲା, 14ଟା ଟେବୁଲ ରହିଥିଲା, ଯେଉଁପରି ଲିଡ୍ ରହିଛି, ଲିଡ୍ ଯଦି 21,000 ପାର କରିଗଲାଣି ଆଉ ଟେବୁଲ ନାହିଁ, ନିଶ୍ଚିତ ଆମେ କହିପାରିବା ରୁଦ୍ର ଜିତିଗଲେଣି। ତାର ଔପଚାରିକ ଢଙ୍ଗରେ ବାକି ଅଛି ଘୋଷଣା, କିନ୍ତୁ ଏଠି ଆମେ ତା ବହୁ ପୂର୍ବରୁ ଆମେ ଦେଖିବା ଏଠି ପିପିଲି ଟାଉନରେ ଉତ୍ସବର ମାହୋଲ ଖେଳିଗଲାଣି। ସବୁ ଯୁବବର୍ଗ, ବୟସ୍କ ଲୋକ, ବାପାଙ୍କ ଅମଳର ଲୋକ ଆଉ ଆଜି ତାଙ୍କ ଲୋକ ସବୁ ଆସିଛନ୍ତି। କିଛି ଯୁବକଙ୍କୁ ପଚାରିବା। ଆଜ୍ଞା, ପ୍ରଥମ ଦିନ ରୁଦ୍ରଙ୍କୁ ଦେଖିଛନ୍ତି, ସେ ଏବେ ବିଧାୟକ ହେଇ ଆସିବେ, କ'ଣ ଆଶା କରୁଛନ୍ତି ତାଙ୍କଠାରୁ?
ବର୍ତ୍ତମାନ ଆମେ ଚାହୁଁଛୁ ବର୍ତ୍ତମାନ ରୁଦ୍ରପ୍ରତାପ ମହାରଥୀ ଆମର 30ରୁ 35 ହଜାର ଭୋଟରେ ଜିତିବେ ନିହାତି। ଯେହେତୁ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆମେ କାଉଣ୍ଟ କରୁଥିଲୁ ଯାଇକି ଆମର 20,000 ହେବ ବୋଲି, ବର୍ତ୍ତମାନ ଆମେ ଆଶାରୁ ଅଧିକ ବର୍ତ୍ତମାନ ଭୋଟରେ ଜିତୁଛୁ। ସେଥିପାଇଁ ଆଶାର ମାହୋଲ ବର୍ତ୍ତମାନ ବହୁତ ବର୍ତ୍ତମାନ ଦେଖୁଥିବେ ଆପଣ, ସେମାନେ ଜିତି ସାରିଲେଣି ଅଲରେଡ଼ି।
କ'ଣ ଚାହୁଁଛ ରୁଦ୍ରଙ୍କ ଠାରୁ? ଏ ଅଞ୍ଚଳର ବିକାଶ କେମିତି ହବ, କ'ଣ ଚାହୁଁଛ?
ନିହାତି ରୁଦ୍ରପ୍ରତାପ ମହାନ୍ତି ଆମର ବିକାଶ କରିବେ। ଆମର ପ୍ରଦୀପ ମହାନ୍ତିଙ୍କର ଯେଉଁ ଥିଲା ଆଶା ବିଶ୍ୱାସ ଥିଲା, ଯେଉଁଗୁଡ଼ା କରିପାରିଲେନି, ବର୍ତ୍ତମାନ ତାଙ୍କର ଦେହାନ୍ତ ହେଇଗଲା। ତାପରେ ରୁଦ୍ରପ୍ରତାପ ମହାନ୍ତି ଆମର 100% ସେଇଟା କରିବେ ବୋଲି ଆମର ଆଶା ଅଛି। ରୁଦ୍ରପ୍ରତାପ 100% ଜିତିବ ଫାଇନାଲ।
20,694 ଭୋଟରେ ଜିତିଲା, 694।
20,696, କୁହ, 20,696ରେ ରୁଦ୍ର ମହାରଥୀ, 96ରେ ରୁଦ୍ର ମହାରଥୀ ମହାରଥୀ।
20,600।
ଗତ ଥର ତାଙ୍କ ବାପା ଯେତିକି ଜିତିଥିଲେ ତାଠାରୁ ଅଧିକ ଭୋଟ। ଆଉ ସେଇ ମାର୍ଜିନ୍ ଯଦି ଦେଖିବା, ଯେଉଁଠି ହଠାତ୍ 2019ରେ 72,000 ଭୋଟକୁ ଭାରତୀୟ ଜନତା ପାର୍ଟି ପଳେଇଥିଲା, ତାର ମଧ୍ୟ ଭୋଟ ବ୍ୟାଙ୍କ କମିଛି। ଆଉ ଯେଉଁ 9,000 ଭୋଟରେ କଂଗ୍ରେସ ଥିଲା ତାଠାରୁ କମ୍, ଅର୍ଥାତ୍ ଅମାନତ ହରେଇଛି। ତେଣୁ ସ୍ପଷ୍ଟ ଚିତ୍ର ଯଦି ଆମେ ଏଠି କହିବା, 20,694 ଯଦି ଚୂଡ଼ାନ୍ତ ଟେବୁଲରୁ ଆସିଛି, ତେବେ ରୁଦ୍ରଙ୍କର ବିଜୟର ପରସେଣ୍ଟେଜ ବିଜୟ 20,694। ଆଉ ଯେଉଁଥିପାଇଁ ଏସବୁ ଅଞ୍ଚଳରେ ଆମେ ଦେଖୁଛୁ ଲୋକଙ୍କ ଭିତରେ ଗୋଟେ ବିଶେଷ ଖୁସି ରହିଛି ଏଥିପାଇଁ ଯେ ପ୍ରଦୀପ ମହାରଥୀ ଯେମିତି ଥିଲେ। ଆଜ୍ଞା, ଆପଣ ପ୍ରଦୀପ ମହାରଥୀଙ୍କୁ ଦେଖିଛନ୍ତି, କେମିତି ଲୋକ ଥିଲେ? କେମିତି ଥିଲେ ଲୋକ?
କେମିତି ମୋଟା ନୋକା ହେଇକି ଗାଭଡ଼ା ମୁହଁ ହେଇକି, କିନ୍ତୁ ସେ ହେଉଛି ଆମର ଯୁଧିଷ୍ଠିର ସାମନ୍ତରା, ଯୁଧିଷ୍ଠିର ଏ ଯେଉଁ ସାମନ୍ତରାୟ ଟକ୍କର ମାରିବାକୁ ହେଉଛି ଲୋକ ହେଉଛି ସିଏ।
ତାଙ୍କ ପୁଅ ଅଞ୍ଚଳର ବିକାଶ କ'ଣ କରିବ ବୋଲି ଆଶା ରଖିଛନ୍ତି?
ସେ ବହୁତ କିଛି ରଖିଛନ୍ତି। ସେ କହିଛନ୍ତି ବୋପା ଯାହା ନ କରିଛି ମୁଁ ତା କରିବି, ମୁଁ ତା କରିବି। ନ କରିଦେଲେ କାହିଁ ଆଇଥାନ୍ତେ? ରୁଦ୍ର ଜିନ୍ଦାବାଦ।
ତେବେ ରୁଦ୍ର ବିକାଶ ଧାରା ଅବ୍ୟାହତ ରଖିବେ ବୋଲି କହିଛନ୍ତି, କାରଣ ପ୍ରଥମ ଦିନରୁ ହିଁ ସେ କହିଥିଲେ development is a continuous process ବା ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିଧାୟକ ନଥିବା ସମୟରେ ବି 67 କୋଟି 68 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଆଉ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ନିଶ୍ଚିତ ଭାବେ ଗୋଟେ ବିକାଶର ଧାରା ଏବେ ପିପିଲିରେ ପୁଣି ଜାରି ରହିବ। ଆଉ ଜଣଙ୍କୁ ପଚାରେ, ଆଜ୍ଞା, ରୁଦ୍ର ଜିତିଗଲେଣି, ଆପଣ କ'ଣ କହିବେ?
ଆଜ୍ଞା, ଆମେ ବହୁତ ଖୁସି, ପୁରା ଆମେ ଜିନ୍ଦାବାଦ କରୁଛୁ। ରୁଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
କ'ଣ ଚାହୁଁଛନ୍ତି ରୁଦ୍ର କରିବ ଆପଣମାନଙ୍କ ପାଇଁ ଅଞ୍ଚଳ?
ଆମର ବହୁତ ବିକାଶ ହବ। ନବୀନ ପଟ୍ଟନାୟକ ସରକାର ଅଛି, ଆମର ଆହୁରି ସଫଳ ହବ। ରୋଡ ରାସ୍ତା ସବୁ ପକ୍କା ରାସ୍ତା ଆମର ହେଇଛି।
ଯାହା ବାକି ଅଛି ତାହା କରିବ,
ଯାହା ବାକି ଅଛି ସବୁ ପୂରଣ ହବ। କେହି ଭୋକିଲା ରହିବେ ନାହିଁ ଇଏ ଓଡ଼ିଶାରେ, ଇଏ ଓଡ଼ିଶାରେ କେହି ଭୋକିଲା ରହିବେ ନାହିଁ। ଯେତେ ବୃଦ୍ଧା ବୃଦ୍ଧି ଅଛନ୍ତି ସମସ୍ତେ ପେନସନ ଆହୁରି ଅଧିକା ପାଇବେ, ଆହୁରି ରୁଦ୍ରବାବୁ ତାଙ୍କର ଅଧିକା କରିବେ। ମୁଁ ଏତିକି ମଙ୍ଗଳ କରୁଛି।
ରୁଦ୍ରଙ୍କଠାରୁ ବହୁତ ଆଶା ରଖାଯାଇଛି ଆଉ ଆଶା ତାକୁ ସେ ସଫଳ ବି କରିବେ, କାରଣ ବାପାଙ୍କର ଦୀର୍ଘ ଆମେ କହିବା 4 ଦଶନ୍ଧିର ଯେଉଁ ଏଠି ଲୋକପ୍ରିୟତା ଥିଲା। ଏବେ ରୁଦ୍ର ଡେବ୍ୟୁ ଇନିଂସ ସତ ଖେଳୁଛନ୍ତି, କିନ୍ତୁ ବାପାଙ୍କ ସହ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ସେ ଜଡ଼ିତ ଥିଲେ। ପ୍ରତି ନିର୍ବାଚନରେ ଆମେ ତାଙ୍କୁ ଦେଖୁଥିଲୁ। ଆଉ ବଡ଼ କଥା ହେଉଛି, ଭୁବନେଶ୍ୱରରେ ପାଠ ପଢ଼ିଥିଲେ ବା ବାହାରେ ରହିଥିଲେ ବି ଗାଁ ପାଣି ଦୋଳରେ ସେ ଭୋଟ ଦେଉଛନ୍ତି। ନିହାତି ଭାବେ ଗାଁ ସହିତ ଏ ମାଟି ସହିତ ସବୁବେଳେ ଜଡ଼ିତ ହୋଇ ରହିଥିଲେ ରୁଦ୍ର ମହାରଥୀ। ତାଙ୍କ ବାପାଙ୍କର ଯେଉଁ ରାସ୍ତା, ତା ସେଇ ରାସ୍ତାରେ ଯାଇ ଜନସମ୍ପର୍କ ବଢ଼େଇବେ, ଅଞ୍ଚଳର ବିକାଶ କରିବେ ପିପିଲି ଡେଲାଙ୍ଗର।